ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ମାର୍କେଟରେ ପାଚିଲା ପଣସ ଆସିଗଲାଣି, ବାଡ଼ିରେ ମଧ୍ୟ ପଣସ ପାଚିଗଲାଣି। ପାଚିଲା ପଣସକୁ ସମସ୍ତେ ତ ଖାଇଥାନ୍ତି, କିନ୍ତୁ ସମସ୍ତେ ପଣସକୁ ସହଜରେ ଖୋଲି ପାରିନଥାନ୍ତି କି କୁସା ବାହାର କରିପାରିନଥାନ୍ତି। ଆମେ ଆଜି ଖୁବ୍ ସରଳ ପ୍ରଣାଳୀରେ ପଣସରୁ କୁସା ବାହାର କରିବା। ସେଇ ପଣସରେ ଆମେ ଆଜି ସୁସ୍ୱାଦୁ ଇଡଲି ତିଆରି କରିବା। ବିନା ସୋଡ଼ା, ବିନା ବେକିଂ ପାଉଡ଼ର, ବିନା ଇନୋ ଦେଇ ବହୁତ କମ୍ ସମୟରେ ସରଳ ପ୍ରଣାଳୀରେ ସୁସ୍ୱାଦୁ ପଣସ ଇଡଲି ତିଆରି କରିବା। ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ଇଡଲି ଚଟନି, ରାଗି ଇଡଲି, ଚୁଡ଼ା ଇଡଲି, ଭେଜିଟେବଲ୍ ଇଡଲି, ଟ୍ରାଏ କଲର୍ ତ୍ରିରଙ୍ଗା ଇଡଲି ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ ଦେଖିପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ, କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ଘରେ ଆମର ବିଭିନ୍ନ ପ୍ରକାର ଜରି ଅଛି। ଏହିପରି ଗୋଟିଏ ଜରି ରଖିବେ, ତା ଉପରେ ପାଚିଲା ପଣସଟିକୁ ରଖିବେ। ପଣସଟି ଭଲ ଭାବରେ ପାଚିଥିଲେ ବହୁତ ଶୀଘ୍ର ସରଳ ଭାବରେ ପଣସରୁ କୁଳା ଗୁଡ଼ିକ ବାହାରି ଯାଇଥାଏ। ଟିକିଏ ତେଲ ନେବେ, ଚାକୁରେ ଟିକିଏ ତେଲ ଏହିପରି ଯତ୍ନରେ ଲଗେଇଦେବେ। ଆଉ ଟିକିଏ ତେଲ ଦୁଇ ହାତରେ ପାପୁଲିରେ ଏହିପରି ଲଗେଇକି ଚାରିପଟେ ଲଗେଇଦେବେ। ଏହିପରି ତେଲ ଲଗେଇଦେଲେ ପଣସର କୌଣସି ଅଂଶ ଆମ ହାତରେ ଲାଗିବ ନାହିଁ। ଏବେ ଆମେ ଏହିପରି ପଣସକୁ କାଟିବା। ଲୋକମାନେ ବିଭିନ୍ନ ପ୍ରକାର କାଟିଥାନ୍ତି, ମୁଁ କିନ୍ତୁ ଏହି ପ୍ରଣାଳୀରେ କାଟେ। ଦେଖନ୍ତୁ, ପଣସର କୁଳା ଗୁଡ଼ିକ କେତେ ସୁନ୍ଦର ଭାବରେ ଦିଶି ଆସିଲାଣି। ଏବେ ଆମେ ଗୋଟିଏ ଗୋଟିଏ କୁଳା ବହୁତ ଆରାମରେ କାଢ଼ିକି ରଖିଦେବା। ଏହିପରି ପଣସରୁ ପଣସର କୁଳା ଗୁଡ଼ିକ କାଢ଼ି ଗୋଟିଏ ପାତ୍ରରେ ରଖିବା। ଏବେ ସିଧା ଭାବରେ ଏହିପରି ପଣସକୁ କାଟିବା। କାଟି ସାରିଲା ପରେ ଦୁଇ ହାତରେ ଏହିପରି ପଣସକୁ ଟିକିଏ ଖୋଲିଦେବା। ଦେଖନ୍ତୁ, କେତେ ଆରାମରେ ଆମର ପଣସରୁ ପଣସ କୁଳା ଗୁଡ଼ିକ ବାହାରି ଆସୁଛି। ଏହିପରି ଆପଣ ସରଳ ପ୍ରଣାଳୀରେ ଖୁବ୍ କମ୍ ସମୟରେ ଆରାମରେ ପଣସରୁ ପଣସ କୁଳା ବାହାର କରିପାରିବେ। ଆମ ପିଲାମାନେ ଏହିପରି ପାଚିଲା ପଣସ ଖାଇବାକୁ ଖୁବ୍ ଭଲ ପାଆନ୍ତି, ଆଉ ପାଚିଲା ପଣସରେ ବିଭିନ୍ନ ପ୍ରକାରର ପିଠା ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଏହିପରି କିଛି ପଣସ କୁଳାକୁ ଗୋଟିଏ ପାତ୍ରରେ ମୁଁ କାଢ଼ିକି ରଖିଛି। ଏବେ ଏଇ ପଣସରୁ ମଞ୍ଜି କାଢ଼ିକି ପଣସକୁ ଅଲଗା, ମଞ୍ଜିକି ଅଲଗା କରିବା। ଦେଖନ୍ତୁ, ପଣସକୁ ପଣସ ମଞ୍ଜିକୁ ଅଲଗା କରିଦେଇଛେ। ଯେତିକି ପଣସ ନେବା, ତାର ଅଧା ସୁଜି ନେବା। ମୁଁ ଅଳ୍ପ ପରିମାଣରେ କରୁଛି, ଆପଣ ବେଶୀ ପରିମାଣରେ ବେଶୀ ମେମ୍ବର ଥିଲେ କରିପାରନ୍ତି। ଏବେ ଆମେ ଅଳ୍ପ ପଣସ ଦେବା ଏବଂ ଅଧା ସୁଜି ଦେବା। ଦୁଇ ଥରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ଏକ ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ବ୍ୟାଟରଟି ଏହିପରି ହେଇଛି। ଏବେ ଆମେ ବାଉଲକୁ ଢାଳିଦେବା। ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ ମୋତେ ନୂଆ ନୂଆ ରେସିପି ତିଆରି କରିବା ପାଇଁ ଉତ୍ସାହ ଯୋଗାଉଛି। ସେଥିପାଇଁ ପ୍ଲିଜ୍ ଗୋଟିଏ ଲାଇକ୍, କମେଣ୍ଟ କରିଦେବେ। ଜାର୍ରେ ଟିକିଏ ବ୍ୟାଟର ଲାଗିଛି, 2 ଚାମଚ ପାଣି ଦେଇ ବ୍ୟାଟରଟିକୁ ପୁଣି ଏଇ ବାଉଲରେ ଢାଳିଦେବା। ଏବେ ସବୁ ବ୍ୟାଟରକୁ ଏହିପରି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟରଟି ଏତିକି ମୋଟା ବା ବହଳିଆ ହେବା ଦରକାର। ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ନାକୁରୁ ଆମେ ଲୁଣ ଦେବା ଏବଂ ବ୍ୟାଟରକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଏବେ କଭର ଦେଇ 10 ମିନିଟ୍ ରଖିଦେବା। ଇଡଲି ଛାଞ୍ଚରେ ପାଣି ଦେଇ ଗ୍ୟାସ୍ ଅନ୍ କରି ଇଡଲି ଛାଞ୍ଚକୁ ବସେଇବା। କଭର ଦେଇ ପାଣିକି ପୁରା ଗରମ କରିବା। ପାଣି ଗରମ ହେବା ଭିତରେ ଟିକିଏ ତେଲ ନେଇ ଇଡଲି ଛାଞ୍ଚରେ ସବୁଆଡ଼େ ଏହିପରି ଲଗେଇଦେବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଗୋଟିଏ ଲେଖେ ଚାମଚ ବ୍ୟାଟର ନେଇ ଇଡଲି ଛାଞ୍ଚରେ ଏହିପରି ରଖିବା। ଟିକେ ଟିକେ ଜାଗା ଖାଲି ରଖିଥିବା। ପଣସଟି ଅଧିକ ମିଠା ଥିବାରୁ ମୁଁ ବ୍ୟାଟରରେ ଚିନି ବା ଗୁଡ଼ ଆଡ଼୍ କରିନି। ଆପଣ ଚାହିଁଲେ ଚିନି ବା ଗୁଡ଼ ଆଡ଼୍ କରିପାରିବେ। ବ୍ୟାଟରରେ ମୁଁ baking powder, baking soda, Eno use କରିନି। ଆପଣ ଚାହିଁଲେ ୟୁଜ୍ କରିପାରିବେ।
ଇଡଲି ଅଧିକ ସୁସ୍ୱାଦୁ ଲାଗିବା ପାଇଁ କିଛି କିସମିସକୁ ମୁଁ ଏହିପରି ଦେଇଛି। ଇଏ ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। ଟିକେ ଟିକେ ନଡ଼ିଆ କୋରା ମଧ୍ୟ ଦେଇଛି। ଇଡଲିରେ ନଡ଼ିଆ କୋରାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଘରେ ଥିବାରୁ ମୁଁ ଦେଇଛି, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଆପଣ ଆପଣଙ୍କ ମନପସନ୍ଦର କାଜୁ ବା ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଯଦି ଦେବାକୁ ଚାହିଁବେ, ଦେଇପାରିବେ। ଏବେ ଆମେ କଭର୍ ଖୋଲିବା। ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଇଡଲିର ଛାଞ୍ଚକୁ ବସେଇବା। କଭର୍ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ଚେକ୍ କରିବା। ପାଖାପାଖି 10 ମିନିଟ୍ ହୋଇଯାଇଛି। କଭର୍ ଖୋଲି ଦେଖିବା। ଇଡଲି ପରଫେକ୍ଟ ହେଇଛି କି ନାହିଁ, ଚାକୁରେ ଏହିପରି ଟିକେ ଦେଖିବା। ଯଦି ବ୍ୟାଟର କିଛି ଲାଗୁନି, ତାହେଲେ ହେଇଛି। ବ୍ୟାଟର ଲାଗୁଥିଲେ ହେଇନି। ବ୍ୟାଟର ଆମର ଲାଗୁଛି ଟିକେ। ଆମେ କଭର୍ ଦେଇ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 5 ମିନିଟ୍ ହୋଇଗଲାଣି। କଭର୍ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆଉ ନାଇଫ୍ରେ କିଛି ବି ଲାଗୁନି। ପୁରା ଇଡଲି ଆମର ପରଫେକ୍ଟ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଇଡଲି ଛାଞ୍ଚରୁ ଇଡଲିକି ଆମେ ଏହିପରି ଧୀରେ ଧୀରେ ଥଣ୍ଡା ହେଇଗଲେ କାଢ଼ିବା। ଦେଖନ୍ତୁ, ଇଡଲିଟି କେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ଖୁବ୍ ସୁସ୍ୱାଦୁ। ଆମେ ସବୁ ଇଡଲି ଗୁଡ଼ିକ ଛାଞ୍ଚରୁ ଏହିପରି କାଢ଼ିକି ରଖିଦେବା। ଏବେ ଇଡଲିରେ ଟିକେ ଦେଶୀ ଗୁଆ ଘିଅ ଦେଇକି ଖାଇବା। ଏହା ଅପସନାଲ୍, ଆପଣ ଦେଶୀ ଗୁଆ ଘିଅ ଦେଇକି ଖାଇପାରନ୍ତି, ନହେଲେ ଖାଲି ବି ଖାଇପାରନ୍ତି। ଆମ ପିଲାମାନେ ଏହିପରି ଖାଆନ୍ତି ବୋଲି ମୁଁ ଟିକେ ଦେଇଦେଇଛି। ଦେଖନ୍ତୁ, କେତେ କମ୍ ସମୟରେ ସରଳ ପ୍ରଣାଳୀରେ ବିନା ସୋଡ଼ା, ଇନୋ, ବେକିଂ ପାଉଡ଼ରରେ ପଣସର ଇଡଲି ତିଆରି ହୋଇଗଲା। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି, ସେତେ ସୁସ୍ୱାଦୁ। ଆପଣ ଏହି ପ୍ରଣାଳୀରେ, ସହଜ ପ୍ରଣାଳୀରେ ପଣସରୁ ପଣସ କୁଳା ଗୁଡ଼ିକ କାଢ଼ନ୍ତୁ ଏବଂ ଏହିପରି ପଣସ ଇଡଲି କରି ଖାଆନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।